ରାୟଗଡ ଵାର ଆସୋସିଏସନ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ସନସାଇନ୍ ହସ୍ପିଟାଲର ଚାରିଜଣିଆ ବିଶେଷଜ୍ଞ ଡାକ୍ତରଙ୍କ ସହ 14 ଜଣିଆ ଟିମ୍ ଆସି ରାୟଗଡ ବାର୍ରେ କାର୍ଯ୍ୟରତ ଓକିଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରର ପ୍ରାୟ 150ରୁ ଉର୍ଦ୍ଧ୍ୱ ଓକିଲ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ନିଜ କର୍ମମୟ ଜୀବନରେ ଓକିଲମାନେ ବ୍ୟସ୍ତତାରେ ରହୁଥିବା ବେଳେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପାରୁନଥିବାରୁ ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଓକିଲମାନେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଲାଭବାନ ହୋଇଛନ୍ତି। ରାୟଗଡ ଵାର ଆସୋସିଏସନର ସଭାପତି ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ ସମ୍ପାଦକଙ୍କ ଶ୍ରୀ ମଙ୍ଗଳମୂର୍ତ୍ତି ବେହୁରିଆଙ୍କ ସହ ଅନ୍ୟ ଓକିଲ ବୃନ୍ଦ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। Bureau report, TV5 Odia.
ନାଇଁ, ଇସିଜି କୋର୍ସ ସରିଲା ପରେ କଥା ହବ। ଇସିଜି।
Done everything normal.
କ'ଣ ହଉଛି? ଏଇଟା ଇସିଜି।
ସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ପଟ୍ଟନାୟକଙ୍କ ଅନୁରୋଧ କ୍ରମେ ଭୁବନେଶ୍ୱର ସ୍ଥିତ ସନସାଇନ୍ ହସ୍ପିଟାଲର ଲକ୍ଷ୍ମୀସାଗରର ଚାରିଜଣିଆ specialist team, orthopaedic doctor Umesh Kumar Sahu, neurologist Aditya Prasad Padhi, cardiologist Ritesh Acharya, medicine specialist Rakesh Kumar Mohanty, 14 ଜଣିଆ ଟିମ୍ ଆସିଛନ୍ତି ରାୟଗଡ଼ା ବାର ଆସୋସିଏସନରେ ଫ୍ରି ମେଡ଼ିକାଲ କ୍ୟାମ୍ପ କରିବା ପାଇଁ ଏବଂ ତରଫରୁ ଏହା କରାଯାଇଅଛି। ଆଉ ଏଥିରେ ଆମର ସମସ୍ତ ବାର ଆସୋସିଏସନ ମେମ୍ବର ସହଯୋଗ କରିଛନ୍ତି। 200 250 ମେମ୍ବର ଅଛନ୍ତି, ପ୍ରାୟ ପାଖାପାଖି ଆମର 200 ଜଣ ଖଣ୍ଡେ ଆର ଇଏ ବେନିଫିଟ୍ ପାଇପାରିବେ।
ରାୟଗଡ଼ା ଜିଲ୍ଲାର ବାର ଆସୋସିଏସନର ପ୍ରଥମ ଥର ପାଇଁ ମେଡ଼ିକାଲ କ୍ୟାମ୍ପ ହେଉଛି ଏଠି। ତେଣୁ ଏଠାର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟଙ୍କୁ ମୁଁ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଯାହା ହଉ, ଓକିଲମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ଆଜି ଯେଉଁ ହେଲ୍ଥ କ୍ୟାମ୍ପ କରୁଛନ୍ତି, ଭୁବନେଶ୍ୱର ସନସାଇନ୍ ମେଡ଼ିକାଲରୁ ସେମାନେ ଆସିଛନ୍ତି, ଡକ୍ଟର୍ସ ଗ୍ରୁପ୍ ଆସିଛନ୍ତି, ଇସିଜିଠୁ ଆରମ୍ଭ କରି ସମସ୍ତ ପ୍ରକାର ନ୍ୟୁରୋଲୋଜିଷ୍ଟ ଏବଂ ସୁଗାର, ହାର୍ଟ ପ୍ରୋବ୍ଲେମ୍ ସବୁ ଚେକଅପ୍ କରାଉଛନ୍ତି। ଏଇଟା ନିଶ୍ଚୟ ଦରକାର, କାହିଁକିନା ଆମେ ନୀତିଦିନିଆ କର୍ମ ଜୀବନରେ ଯଦି ସ୍ୱାସ୍ଥ୍ୟ ଭଲ ଥିବ, ତାହେଲେ ଆମେ କିଛିଟା କାମ କରିପାରିବା। ଯାହା ହଉ, ପୁଣି ଥରେ ମୁଁ ରାୟଗଡ଼ା ବାର ଆସୋସିଏସନର ସମସ୍ତ ପ୍ରେସ୍ ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଏହା ପ୍ରତ୍ୟେକ ବାର ଆସୋସିଏସନରେ ହେବା ଦରକାର, କାହିଁକିନା ଆମେ ଭଲ ରହିଲେ ବି ଆମେ ଲୋକଙ୍କ ସେବା କରିପାରିବା, ଲୋକଙ୍କ କାମ କରିପାରିବା।
ମୋ ନାଁ ହେଉଛି ସୁମିତ କୁମାର ମଙ୍ଗରାଜ। ମୁଁ ସିନିୟର ମ୍ୟାନେଜର କର୍ପୋରେଟ୍ ରିଲେସନ୍ ଭାବେ କାମ କରୁଛି ସନସାଇନ୍ରେ। ଆମର ଏଠି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସନସାଇନ୍ ତରଫରୁ। ସିଏ ଆମର ଏଠି ଯୋଗାଯୋଗ କରିଥିଲେ ଆପଣଙ୍କର ବାର ଆସୋସିଏସନ୍। ଆଉ ଆମେ ଏଠି ଓକିଲମାନଙ୍କୁ, ଯେଉଁମାନେ ବି ମେମ୍ବର୍ସ ଅଛନ୍ତି, ତାଙ୍କୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ, ଯେଉଁଥିରେ କି ଆମର କାର୍ଡ଼ିଓଲୋଜି, ୟୁରୋଲୋଜି, ଅର୍ଥୋପେଡ଼ିକ୍ସ ଆଉ ମେଡ଼ିସିନ ବିଭାଗର ଡକ୍ଟର୍ସ ମାନେ ଆସିଛନ୍ତି, ଯେଉଁଥିରେ କି ଆମେ ଫ୍ରି କନସଲଟେସନ୍ ଦେଉଛୁ। ଆଉ କିଛି ଇନଭେଷ୍ଟିଗେସନ୍ ରଖିଛୁ, ଯେମିତିକି ବ୍ଲଡ଼ ସୁଗାର ହେଇଗଲା, ହାଇଟ୍ ୱେଟ୍ ହେଇଗଲା, ୟୁରୋଫ୍ଲୋମେଟ୍ରି ହେଇଗଲା, ଇସିଜି ହେଇଗଲା, ଏସବୁ ଇନଭେଷ୍ଟିଗେସନ୍ ରଖିଛୁ, ଯେଉଁଟାକି ଆମେ ଫ୍ରିରେ ଏଠି ପ୍ରୋଭାଇଡ଼ କରୁଛୁ। ଆଉ ଯେତିକ ମେମ୍ବର୍ସ ଅଛନ୍ତି, ତାଙ୍କୁ ଆମେ ଗୋଟେ ପ୍ରିଭିଲେଜ୍ କାର୍ଡ଼ ବି ଦେଉଛୁ, ଯେଉଁଥିରେ କି ସେମାନେ ଆମ ହସ୍ପିଟାଲରେ ବିଭିନ୍ନ ପ୍ରକାରର ଡିସକାଉଣ୍ଟ ଫ୍ୟାସିଲିଟି ପାଇପାରିବେ, କିଛି ସର୍ଜରୀ ହେଲେ ତା ବେନିଫିଟ୍ ନେଇପାରିବେ। ପ୍ରିଭିଲେଜ୍ କଷ୍ଟମର ହିସାବରେ ଆମେ ମେମ୍ବର୍ସମାନଙ୍କୁ ନେଉଛୁ।